ଏଇ ସେହି ଜଳପ୍ରପାତ ଯେଉଁଠି ହଜି ଯାଇଛନ୍ତି ଜଣେ ଛାତ୍ର। ସାଙ୍ଗମାନଙ୍କ ସହ ମୌଜ ମସ୍ତି କରିବାକୁ ଆସିଥିଲେ, ହେଲେ କେଉଁଆଡ଼େ ଚାଲିଗଲେ ଯେ କେହି ବି ଟେର୍ ପାଉନାହାନ୍ତି। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ସୋଲଗୁଡ଼ା ଭିଏସ୍ଏସ୍ ଜଙ୍ଗଲରେ ଥିବା ବାଦଲଗିରି ଜଳପ୍ରପାତରେ ବୁଡ଼ିଯାଇ ଜଣେ ଇଞ୍ଜିନିୟରିଂ ଛାତ୍ର ନିଖୋଜ ଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳରୁ ଗତକାଲି 13 ଜଣ ଯୁବକ ଏକ ପିକଅପ୍ ଗାଡ଼ି ଯୋଗେ ବାଦଲଗିରି ଜଳପ୍ରପାତକୁ ଦିନ 1 ବେଳେ ଭୋଜି କରିବା ପାଇଁ ଆସିଥିଲେ। ସେଠାରେ 8 ଜଣ ଯୁବକ ରୋଷେଇ କରୁଥିବା ବେଳେ ଅନ୍ୟ 5 ଜଣ ଯୁବକ ଜଳପ୍ରପାତରେ ଗାଧୋଉଥିଲେ। ଆଉ ଠିକ୍ ଏତିକି ବେଳେ ଘଟିଗଲା ଅଘଟଣ। 22 ବର୍ଷୀୟ ଗୌରବ ବିପ୍ରା ନାମକ ଜଣେ ଯୁବକ ପାଣିରେ ବୁଡ଼ିଯାଇ ନିଖୋଜ ହୋଇଯାଇଛନ୍ତି। ସାଙ୍ଗରେ ଥିବା ସାଙ୍ଗମାନେ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସଫଳ ହୋଇନପାରିବାରୁ ଗୁରୁଣ୍ଡିଆ ଥାନାରେ ଅଭିଯୋଗ କରିଥିବା ବେଳେ ଘଟଣାସ୍ଥଳ ଦୁର୍ଗମ ଘଞ୍ଚ ଜଙ୍ଗଲ ଅଞ୍ଚଳରେ ହୋଇଥିବା ସହିତ ସନ୍ଧ୍ୟା ହୋଇଯାଇଥିବାରୁ ପୋଲିସ କୌଣସି ସହଯୋଗ କରିପାରିନଥିଲେ। ତେବେ ଆଜି ସକାଳେ ଗୁରୁଣ୍ଡିଆ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ କରିବା ସହିତ ଘଟଣାର ତଦନ୍ତ କରିବ ବୋଲି ଜଣାପଡ଼ିଛି। ପ୍ରକୃତରେ ପାଣିରେ ବୁଡ଼ି ଯୁବକ ନିଖୋଜ ହୋଇଛନ୍ତି ନା ଅନ୍ୟ କିଛି କାରଣ ରହିଛି, ପୋଲିସ ଅନ୍ୟ 12 ଜଣ ଯୁବକଙ୍କୁ ପଚରାଉଚରା କରୁଛି। ତା ସହିତ ଆଜି ଅଧିକ ତଦନ୍ତ କରାଯିବ ବୋଲି ଜଣାପଡ଼ିଛି। ତେବେ କହି ରଖିବାକୁ ଚାହିଁବୁ ଯେ ପୂର୍ବରୁ ଏଭଳି ଘଟଣା ହୋଇଛି ଏହି ଜଳପ୍ରପାତରେ। ତେଣୁ ପ୍ରଶାସନ ପକ୍ଷରୁ ଏହାକୁ ସିଲ୍ କରାଯାଇଥିଲା ଏବଂ ପରେ ପୁଣି ଖୋଲିଛି ପ୍ରଶାସନ। ବାଦଲଗିରିରେ ବହୁବାର ଏଭଳି ଘଟଣା ଘଟୁଥିବା ନଜିର ରହିଛି। ତେବେ ଏହା ପ୍ରତି ପ୍ରଶାସନ ଦୃଷ୍ଟି ରଖିବା ନିହାତି ଆବଶ୍ୟକ ରହିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।